ନନା ନାହାନ୍ତି, ହଜିଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱରର ଗଳିକନ୍ଦିରେ ଲାଗିଛି ଏମିତି ପୋଷ୍ଟର, ଯେଉଁଥିରେ ନନା ନିଖୋଜ ହୋଇଯାଇଥିବା କଥା ଉଲ୍ଲେଖ ରହିଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ କାନ୍ଥରେ ବି ଲାଗିଛି ସମାନ ପୋଷ୍ଟର। ପ୍ରତାପ କୁଆଡ଼େ ଗଲେ? କିଏ ଲଗେଇଛି ଏହି ପୋଷ୍ଟର? ଏହାକୁ ନେଇ ଏବେ ସବୁଠି ପ୍ରଶ୍ନ। ସବୁଠାରୁ ବଡ଼ କଥା, ପୋଷ୍ଟର ତଳେ ବାଲେଶ୍ୱର ପିପୁଲ୍ସ ବୋଲି ଲେଖାଯାଇଛି। ନନାଙ୍କ ଉପରେ କେହି ଆକ୍ରୋଶମୂଳକ ଭାବେ ଏପରି କରିଥାଇ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏପଟେ ଏହି ପୋଷ୍ଟରକୁ ନେଇ ଜିଲ୍ଲା ବିଜେପି ସଭାପତି ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି।
ଗତକାଲି ଏବଂ ଆଜି କିଛି ସୋସିଆଲ ମିଡିଆରେ ଏବଂ କିଛି ପ୍ରାଚୀର ପତ୍ରରେ ଆମର ସର୍ବୋଚ୍ଚ ନେତା ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବିରୁଦ୍ଧରେ କିଛି ଆପତ୍ତିଜନକ ମନ୍ତବ୍ୟ ବାହାରିଥିଲା, ଯାହାକି ଏକ ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ। ଏବଂ କିଛି ରାଜନୈତିକ ଦଳ ଏବଂ କିଛି ରାଜନୈତିକ ବ୍ୟକ୍ତି ଗତ 2019 ନିର୍ବାଚନରେ ହୋଇଥିବା ହାରକୁ ମୁଁ ଭାବୁଛି ବର୍ତ୍ତମାନ ସୁଦ୍ଧା ହଜମ କରିପାରୁନାହାନ୍ତି। ତେଣୁ ନାନା ପ୍ରକାର ଅପପ୍ରଚାର, କୌଣସି ଭିତ୍ତିହୀନ ପ୍ରଚାର ସେମାନେ କରୁଛନ୍ତି, ଯାହାକି ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଏବଂ ମୁଁ ମଧ୍ୟ ଏଇଟା ସମସ୍ତଙ୍କୁ କହିବାକୁ ଚାହେଁ, ସୋସିଆଲ ମିଡିଆରେ କୌଣସି ପର୍ସନାଲ ଆକ୍ଷେପ କୌଣସି ରାଜନୈତିକ ନେତାଙ୍କ ବିରୁଦ୍ଧରେ ହେବା ଉଚିତ ନୁହେଁ। ନାଇଁ, ଆମେ ମଧ୍ୟ କିଛି ପ୍ରମାଣ ଦେଇଛୁ। ଯେଉଁମାନେ ଫେସବୁକରେ ୟାକୁ ଅପଲୋଡ କରିଥିଲେ ଏବଂ ସେୟାର କରିଥିଲେ, ସେମାନଙ୍କର ଫେସବୁକ୍ ଆକାଉଣ୍ଟରୁ ଆମେ ବାହାର କରିକିରି ସେମାନଙ୍କ ନାଁରେ ଆମେ ଦେଇଛୁ ଏବଂ ତାହା ପ୍ରଶାସନ ତାକୁ ଇନଭେଷ୍ଟିଗେସନ କରିବ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆମର ଆଶା ଅଛି। ଯଦି କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ଗ୍ରହଣ କରାନଯାଏ, ତାହେଲେ ଆମେ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିବୁ ଏବଂ ଏ ପ୍ରକାର ଜିନିଷ କୌଣସି କ୍ଷେତ୍ରରେ ନ ହଉ, ଏ କଥା ମଧ୍ୟ ଆମେ ପ୍ରଶାସନ ପାଖରେ ଜଣାଇବୁ। ଆମେ ଜମା ଭୟଭୀତ ହଉନୁ, ଏଟା ଭୟଭୀତର କଥା ନୁହେଁ। ଯେହେତୁ ନାଇଁ, ଯେହେତୁ ଆମେ ଜମା ଭୟଭୀତ ନହୁଁ, ଆମେ ଜମା ଭୟଭୀତ ବି କେବେ ହବୁ ନାହିଁ। କାରଣ ଏ ପ୍ରକାର କାର୍ଯ୍ୟ ଘୃଣ୍ୟ କାର୍ଯ୍ୟ, ଯେ କି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଆମେ ତାହାରି ବିରୁଦ୍ଧରେ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଆମେ ପ୍ରଶାସନ ପାଖରେ ଏଫଆଇଆର ଦେଇଛୁ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।